ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କିଛି ବହୁତ ସୁନ୍ଦର ବିଷୟରେ, କନସେପ୍ଟ ବିଷୟରେ କହିବେ। କାରକ, ମାରକ, ବାଧକ। ଜାତକରେ ଏଇ ତିନିଟା ଜିନିଷ ଆମର କେଇଠି ନା କେଇଠି ଆମ ଜୀବନ ଉପରେ ପ୍ରଭାବ ପକାଏ। ଆମ ଜୀବନରେ ଏଇ ତିନିଟା ଜିନିଷ କେଇଠି ନା କେଇଠି ଆମକୁ ବହୁତ ପ୍ରଭାବ ବି ପକାଏ, ଆମ ଜୀବନରେ ବହୁତ ଲାଗେ ବି ମଧ୍ୟ। ତ ଆଜି ମୁଁ ଆପଣଙ୍କୁ କହିବି କାରକ, ମାରକ, ବାଧକ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଲଗ୍ନ ଚାର୍ଟ ଆପଣଙ୍କ ସାମ୍ନାରେ ଓପନ୍ କରିଛି ଆଉ ସେଠି ଆପଣଙ୍କୁ କିଛି କହିବା ପାଇଁ ଟ୍ରାଏ କରୁଛି। ତ ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବେ ଆଉ କୁଆଡ଼େ ଯିବେନି। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଏଠି କାରକ। ଆପଣମାନେ ଦେଖୁଥିବେ, ଏଠି କାରକ ଲେଖା ହେଇଛି। ତ କାରକ, ମାରକ, ବାଧକ। ଫାଷ୍ଟ ଆମେ ଦେଖିବା ଗୋଟେ ଚାର୍ଟରେ କାରକ। ଯଦି ଆପଣଙ୍କ ପାଖରେ ଜାତକ ଅଛି, ତାର ଡେଟ୍ ଅଫ୍ ବାର୍ଥ ମାରନ୍ତୁ ଆଉ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିକି କୌଣସି ସଫ୍ଟୱେରରୁ ଆପଣ ଆପଣଙ୍କର ଜାତକକୁ କାଢ଼ିପାରିବେ। ସଫ୍ଟୱେରରୁ ତ ଆମେ ଜାତକ କାଢ଼ିପାରିବା, କିନ୍ତୁ ତାର ପ୍ରିଡ଼ିକ୍ସନ୍ ଯେ ସେଥିରେ ଠିକ୍ ଦିଏନି। ତ ଆମେ କେବଳ ଆମର ଜାତକକୁ ଯଦି ସଫ୍ଟୱେରରୁ କାଢ଼ିବା, ତାହେଲେ ଠିକ୍ ଅଛି। ସେଥିରେ ସବୁ କାଲକୁଲେସନ୍, ଜାଗା, ସ୍ଥାନ ସବୁ ଠିକ୍ ଦିଏ, ତାହେଲେ କାଲକୁଲେସନ୍ ଠିକ୍ ଦେଇଥିବ। ତ ଆଜି ଆମେ ଦେଖିବା କାରକ କେଇଠି କୁହାଯାଏ। ବହୁତ ଭିଉଅର୍ସ ମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆମେ ଜାଣିବା କିଛି ଜାତକ ବିଷୟରେ। ତ ଆପଣମାନେ ଦେଖିବା ଆଜି ଆମେ କାରକ, ମାରକ, ବାଧକ ବିଷୟରେ। ତ ଆପଣମାନଙ୍କର ଜାତକରେ ଦେଖିଥିବେ 12ଟି ହାଉସ୍ ଥାଏ। ଏଇଟା ହେଉଛି ଲଗ୍ନ, ଏଇଟା ହେଉଛି ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର, ଷଷ୍ଠ ଘର, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଘର। ଠିକ୍ ଅଛି। ଲଗ୍ନ ହେଉଛି ଏଇଟା ବୃଶ୍ଚିକ, ବିଛା ଲଗ୍ନ। ଆପଣଙ୍କର ବିଛା ଲଗ୍ନ ନେଇଛି ଏଇଟା ଜଣେ ଜାତକର। 8, ଏଇଠି ଆପଣଙ୍କର 1 ଲେଖା ହେଇଥିବ, କାହାର 2 ଲେଖା ହେଇଥିବ, ଏଇଠି 5 ଲେଖା ହେଇଥିବ। ଆପଣ ଯେତେବେଳେ ସଫ୍ଟୱେରରୁ କାଢ଼ିବେ, ତ ଏଇଭଳି ଭାବରେ ଆପଣଙ୍କୁ ଦେଖାଯିବ। ତ ଆପଣଙ୍କର ଜାତକରେ ଯଦି ଏଠି 8 ଲେଖା ହେଇଛି, 5 ଲେଖା ହେଇଛି, ସେ ଲଗ୍ନକୁ ବି ଆପଣ ନେଇକି ବସନ୍ତୁ। ତ ଆପଣ ଏଇଠି ଆମେ କେମିତି ଜାଣିବା ଯେ ଆପଣଙ୍କର ଯିଏ ବି ଯେକୌଣସି ଜାତକ ଆପଣଙ୍କ ପାଖରେ ଅଛି, ସେ ଜାତକକୁ ଆପଣ ସଫ୍ଟୱେରରୁ କାଢ଼ିକି ବା କୌଣସି ମୋବାଇଲ ଭିତରୁ କାଢ଼ିକି ଆପଣମାନେ ବସନ୍ତୁ। ଦେଖନ୍ତୁ, 1 8ର ସ୍ୱାମୀ ହେଉଛି ମଙ୍ଗଳ, ମାନେ ମେଷ ଆଉ ବିଛାର ମଙ୍ଗଳ ସ୍ୱାମୀ। 2 7 ବୃଷ ଆଉ ତୁଳାର ଶୁକ୍ର ସ୍ୱାମୀ। ମିଥୁନ ଆଉ କନ୍ୟାର ସ୍ୱାମୀ ହେଉଛନ୍ତି ମର୍କ୍ୟୁରୀ ବୁଧ। କର୍କଟର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କର ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କର ମକର ରାଶି ଆଉ ଆପଣଙ୍କର କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି। ଧନୁ ରାଶି ଆଉ ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଆମେ ଯଦି ଦେଖିବା କାରକ, ଏଠି ଦେଖିବା କାରକ କାହାକୁ କୁହାଯାଏ। ଲଗ୍ନରେ ଆପଣଙ୍କର ଲଗ୍ନେଶ, ଏଠି ଲଗ୍ନେଶ, ଲଗ୍ନ, ପଞ୍ଚମ ଆଉ ଆପଣଙ୍କର ନବମ, ଏଇ ତିନୋଟି କାରକ ଦେଖିବା। ଯଦି ଆପଣମାନେ ଷ୍ଟୋନ୍ ପିନ୍ଧିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଆପଣ ହାତରେ ମୁଦି ପିନ୍ଧିବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରହ ନକ୍ଷତ୍ର ଅନୁସାରେ କୌଣସି ହାତରେ ଭେସଲେଟ୍ ପିନ୍ଧିବାକୁ ଚାହୁଁଛନ୍ତି, ତ କେମିତି ପିନ୍ଧିବେ? ଆପଣ ଏଇ ମାଧ୍ୟମରେ ପିନ୍ଧିପାରିବେ। ଆପଣ ଦେଖିବେ, ଆପଣଙ୍କର ଲଗ୍ନରେ ମାଲିକ କିଏ ଅଛି? ମଙ୍ଗଳ। ବହୁତ ସୁନ୍ଦର ଭାବରେ, ବହୁତ ସହଜ ଭାବରେ ମଙ୍ଗଳ, ୟାଙ୍କର ଡିଗ୍ରୀ କେତେ ଅଛି ସେସବୁ ଅଲଗା କଥା ଅଛି, କିନ୍ତୁ ମଙ୍ଗଳ ଯଦି କମଜୋର ଅଛି, ତାହେଲେ ତାଙ୍କ ପାଇଁ ଯଦି ଆପଣ ମଙ୍ଗଳର ଡିଗ୍ରୀ ବହୁତ କମ୍ ଅଛି, ତାହେଲେ ତା ପାଇଁ ଗୋଟେ ରତ୍ନ ଧାରଣ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ସେ ଗ୍ରହକୁ ମଜବୁତ କରେ। କେଇଠି ନା କେଇଠି ସେ ଗ୍ରହକୁ ମଜବୁତ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରେ। ତ ଏଇଠି 8 ଲେଖା ହେଇଛି। ଏଇଠି କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି ମଙ୍ଗଳ। ତ ତାପରେ ଆପଣ ସେ ଗ୍ରହର କିଛି ପ୍ରତିକାର ପାଇଁ ବା ସେ ଗ୍ରହର କିଛି ଉପାୟ ପାଇଁ ଆପଣ ମଙ୍ଗଳର ଯେଉଁ ପ୍ରକାର ଆପଣଙ୍କୁ ଷ୍ଟୋନ୍ ବା ଭେସଲେଟ୍ ଆପଣ ଆପଣଙ୍କର ରୁଚି ଅନୁସାରେ ଧାରଣ କରିପାରିବେ। ତ 8, ଏଠି ଲେଖିଛି ମୁଁ 8, ତାର ସ୍ୱାମୀ ମଙ୍ଗଳ। ପଞ୍ଚମ ଘର, ଏଠି ପଞ୍ଚମ ଘରେ କ'ଣ ଲେଖା ହେଇଛି? 12। କାହିଁକି ଏମିତି ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ବିଛା ଲଗ୍ନର ଜାତକ। ତ ଏଠି 8, 9, 10, 11, 12, 1, 2, 3, 4, 5, 6, 7। ୟାର ମାଲିକ ହେଉଛନ୍ତି ମେଷ, ମେଷ ମାନେ ସରି, ଏଇଟା ହେଉଛି ମେଷ ଆମର, ସରି, ଇଏ ହେଉଛି ମଙ୍ଗଳ। ଆଉ ୟାଙ୍କର ମଙ୍ଗଳର ମାଲିକ ହେଉଛନ୍ତି, ମଙ୍ଗଳର ମାଲିକ ମାନେ ମଙ୍ଗଳର କେଉଁ ରାଶିରେ? ମେଷ ରାଶିରେ, ବିଛା ରାଶିରେ ମଙ୍ଗଳ ଆସନ୍ତି। ତ ଏଠି ଲେଖା ହେଇଛି ବିଛା ରାଶି, ତ ୟାର ମାଲିକ ମଧ୍ୟ ମଙ୍ଗଳ। ତାପରେ ଯିବା ପଞ୍ଚମ ଘରକୁ, 12 ଲେଖାଯାଇଛି। 12 ହେଉଛି ବୃହସ୍ପତି, ମାନେ ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ନବମ ଘର କର୍କଟ ରାଶି, ଚନ୍ଦ୍ରମା। ଏଇ ତିନିଟି ଗ୍ରହ ଆପଣଙ୍କର ଜାତକରେ ଯଦି କମଜୋର ଅଛନ୍ତି, ଆପଣମାନେ ଏତେ ସୁନ୍ଦର ଭାବରେ ମୁଁ ଭିଭିଡଲି ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ କମଜୋର ଅଛି, ଆପଣ ତାଙ୍କ ପାଇଁ କିଛି ରତ୍ନ, କିଛି ଷ୍ଟୋନ୍ ଆପଣଙ୍କ ହାତରେ ପିନ୍ଧି ପାରନ୍ତି ବା କିଛି ଭେସଲେଟ୍ ପିନ୍ଧି ପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ଗ୍ରହମାନଙ୍କର ପାଇଁ ଯଦି କିଛି ଉପାୟ ବି କରୁଛନ୍ତି, ତାହେଲେ ସେ ଗ୍ରହମାନଙ୍କୁ ଷ୍ଟ୍ରଙ୍ଗ କରାଇବ।
ତାପରେ ଯିବା ମାରକ। ମାରକ କାହାକୁ କୁହାଯାଏ? ଯିଏ ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ, ଯିଏ ଆପଣଙ୍କୁ ଯିଏ ଗ୍ରହ ଅସୁବିଧାରେ ପକେଇବ, ତାକୁ କୁହାଯାଏ ମାରକ। ମାନେ ଯେଉଁ ଗ୍ରହ କି ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ସୃଷ୍ଟି କରିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଆପଣ ସେଥିରେ ପଡ଼ିବେ। ମାରକ କେମିତି ଦେଖିବା? ଜାତକର ଦ୍ୱିତୀୟ ଭାବ ଆଉ ସପ୍ତମ ଭାବକୁ ଯଦି ଆମେ ଦେଖିବା, ଜାତକର ଦ୍ୱିତୀୟ ଭାଗ ଆଉ ସପ୍ତମ ଭାବକୁ ଦେଖିବା, ମାରକ ନିର୍ଣ୍ଣୟ କରାଯାଏ। ଆମେ ଦେଖିବା ଜାତକର ଦ୍ୱିତୀୟ ଭାବରେ କେଉଁ ଗ୍ରହ ବସିଛନ୍ତି? 9 ନମ୍ବର ଗ୍ରହ ଆଉ ସେକେଣ୍ଡରେ ସପ୍ତମ ଭାବରେ 2 ନମ୍ବର ଗ୍ରହ ବସିଛନ୍ତି। ତ ଏଠି ବୃହସ୍ପତି, ଏଠି 9 ନମ୍ବର, ୟାର ରାଶି କିଏ? ଧନୁ ରାଶି। ଧନୁ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଆଉ ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତ ଏଠି କେଇଟି ନା କେଇଟି ମାରକ କାରକରେ ବୃହସ୍ପତି ଥିଲେ ତ ମାରକରେ ସେତେ ୟାଙ୍କର ପ୍ରଭାବ ଆଉ ରହିବ ନାହିଁ। ତଥାପି ୟାଙ୍କର ଡିଗ୍ରୀ ଯଦି ଆପଣଙ୍କ ଜାତକରେ କମ୍ ଅଛି, ତା ପାଇଁ ତାଙ୍କ ଦଶା ଅନ୍ତର୍ଦଶାରେ ବା ଇଏ ଯଦି ଏଇ ବୃହସ୍ପତି ଯଦି ଆପଣଙ୍କର ଏ ଘରେ ବସିଛନ୍ତି, ଆପଣଙ୍କର ଏଠି ବସିଛନ୍ତି ବା ଏଠି ବସିଛନ୍ତି, ଏଠି ବସିଛନ୍ତି, ଆପଣଙ୍କୁ କେଇଠି ନା କେଇଠି ଟିକେ ପ୍ରୋବ୍ଲେମ୍ ଦେବେ। ଆପଣଙ୍କର ଯେତେବେଳେ ଦେଖିବେ, ଆପଣଙ୍କର ଏଇ ଲଗ୍ନ ଚାର୍ଟରେ ମୁଁ କହୁଛି, ଯଦି ଏଠି ବସିଛନ୍ତି, ଏଠି ବସିଛନ୍ତି, ଏଠି ବସିଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ତାଙ୍କ ଅନ୍ତର୍ଦଶାରେ ପ୍ରୋବ୍ଲେମ୍ ନିହାତି ଭାବରେ ଦେବେ। ତ ଆପଣ ତା ପ୍ରତି ବି ସାବଧାନ ରହିବେ। ଯଦି ଏଇ ଘର ସବୁରେ ବସିଛନ୍ତି, ଷଷ୍ଠ, ଅଷ୍ଟମ, ଆପଣଙ୍କର ଏ ଘରେ, ଦ୍ୱାଦଶ ଘରେ, ଆପଣମାନେ ଭଲ ଭାବରେ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଥିବେ, ଭଲ ଭାବରେ ଭିଡ଼ିଓକୁ ଦେଖୁଥିବେ। ଆପଣମାନଙ୍କର ଯଦି କୌଣସି ଅନ୍ତର୍ଦଶା ଆସୁଛି, ସେ ଅନ୍ତର୍ଦଶାରେ ଗୁରୁଙ୍କର ଅନ୍ତର୍ଦଶା ଆସେ, ଏଠି ଜୁପିଟର ବସୁଛନ୍ତି, ଏଠି ଯେତେ ନମ୍ବର ରାଶି ଲେଖା ହେଇଛି, ଏଠି ଯେତେ ନମ୍ବର ରାଶି ଲେଖା ହେଇଛି, ଏଠି ଯେତେ ନମ୍ବର ରାଶି ଲେଖା ହେଇଛି, ସେ ଅନ୍ତର୍ଦଶାରେ ଯଦି ଆପଣ ଦେଖିବେ, ତାହେଲେ କେଇଠି ନା କେଇଠି ସେ ଅନ୍ତର୍ଦଶା ବି ଲୋକମାନେ ପ୍ରୋବ୍ଲେମରେ ପଡ଼ନ୍ତି। ହଁ ଆଜ୍ଞା। ତ ଏଠି ପ୍ରବଳ ମାରକ ଆମେ ଦେଖିବା। ତାପରେ ସେକେଣ୍ଡ ହେଉଛି ପ୍ରବଳ ମାରକ, ପ୍ରବଳ ମାରକ, ପ୍ରବଳ ମାରକ। ସେକେଣ୍ଡରେ ପ୍ରବଳ ମାରକ। ପ୍ରବଳ ମାରକ କେମିତି ଦେଖିବା? ଦ୍ୱିତୀୟ ଘର, ତୃତୀୟ ଘର, ପଞ୍ଚମ ଘର, ସପ୍ତମ ଘର, ଅଷ୍ଟମ ଘର, ଏକାଦଶ ଘର, ଦ୍ୱାଦଶ ଘର, ଏଇଥିରେ ଗ୍ରହମାନେ କ'ଣ ସ୍ଥିତି ଅଛି, ଏମାନଙ୍କର କ'ଣ କ'ଣ ଗ୍ରହ ଅଛନ୍ତି? ଫାଷ୍ଟ ଅଛନ୍ତି ଗୁରୁ, ଏଠି ଅଛନ୍ତି, ଏଠି ଗୁରୁ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏଠି ଆପଣଙ୍କର ଧନୁରାଶି ବସିଛି, ତ ଗୁରୁ ଅଛନ୍ତି। 9 ନମ୍ବର, 9 ନମ୍ବର ଲେଖା ହେଇଛି, ତାହେଲେ ଧନୁରାଶି। ଏଠି ଆପଣଙ୍କର ଆପଣମାନେ ରାଶିକୁ ଫାଷ୍ଟ ଲେଖିଦେବେ, ତ ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ। 9 ନମ୍ବର ଲେଖା ହେଇଛି, ତ 9 ନମ୍ବରରେ ଆପଣଙ୍କର ବୃହସ୍ପତି ମାଲିକ, ତ ଏଠି ଆପଣଙ୍କର ଗୁରୁ ବସିଛନ୍ତି। ତ 10 ନମ୍ବର ମାଲିକ କିଏ? ଶନିଦେବ। ଶନିଦେବ ଏଠି ଅଛନ୍ତି, ତ ଶନିଦେବ। ଏଠି 12 ନମ୍ବର ଲେଖା ହେଇଛି, ତ ବୃହସ୍ପତି ବସିଛନ୍ତି। ତ ଏଠି ଗୁରୁ, ଏଠି ଶନି, ଏଠି ପୁଣି ଗୁରୁ। ପୁଣି ଏଠି ଦେଖିବା, ଏଠି 2 ଲେଖା ହେଇଛି, ଶୁକ୍ର। ଏଠି ଯଦି ଅଷ୍ଟମ ଦେଖିବା, 3 ଲେଖା ହେଇଛି, ବୁଧ। ଏଠି ଆପଣଙ୍କର ଅଷ୍ଟମ ଘର ପରେ ଦେଖିବା ଆପଣଙ୍କର ଏକାଦଶ ଘର, ଏଠି କିଏ ପୁଣି ଅଛି? ଇଏ ଅଛି ପୁଣି ବୁଧ ଅଛନ୍ତି, ଏଠି ପୁଣି ବୁଧ ଅଛନ୍ତି। ବୁଝିପାରୁଛନ୍ତି ଆପଣମାନେ? ଏଠି ପୁଣି ବୁଧ ଅଛନ୍ତି। ଦୁଇଥର ବୁଧ, ଦୁଇଥର ଆସିଲେ ବୁଧ। ବୁଧ ଆପଣଙ୍କର ଦୁଇଥର ଆସିଲେ, ଏଠି ଥରେ ଆସିଲେ, ଏଠି ଥରେ ବୁଧ ଆସିଲେ, ଦୁଇଥର ବୁଧ ଆସିଲେ। ପୁଣି ଏଠି ଦେଖିବା ଆପଣଙ୍କର ଶୁକ୍ର ଆସୁଛନ୍ତି। ତ ଗୁରୁ ଦୁଇଥର, ଶୁକ୍ର ଦୁଇଥର, ବୁଧ ଦୁଇଥର ମଧ୍ୟ ଆସିଲେ। ତ ଏଠି କାହାକୁ ଆମେ ନେବା? ତ ଆମେ ଏଠି କାହାକୁ ନେବା? ଏଠି ଯେମିତିକି ମୁଁ ଲେଖିଛି, ଆପଣମାନେ ଦେଖିପାରୁଥିବେ। ଯଦି ଟିକେ ଆପଣମାନେ ଯଦି ଭଲ ଭାବରେ ଦେଖିପାରୁଥିବେ, ତ ମୁଁ ଏଠି ସାଧାରଣ ଭାବରେ ଲେଖିଛି। ତ ଗୁରୁଙ୍କର ଏଠି ଯେହେତୁ ଗୁରୁ ଏଠି ବାରମ୍ବାର ଆସିଛନ୍ତି, ଗୁରୁଙ୍କୁ ନେବା ଫାଷ୍ଟ। ଗୁରୁ ନିହାତି ଭାବରେ ଗୁରୁଙ୍କୁ ନିଆଯିବ, କାହିଁକିନା ପ୍ରବଳ ମାରକରେ ଗୁରୁଙ୍କୁ ମଧ୍ୟ ନିଆଯିବ। ଗୁରୁ ଆଉ ବୁଧ, ବୁଧଙ୍କୁ ମଧ୍ୟ ନିଆଯିବ ଆଉ ଶୁକ୍ରଙ୍କୁ। ଏଇମାନଙ୍କର ଅନ୍ତର୍ଦଶାରେ ଆପଣଙ୍କ ଜୀବନରେ ଟିକେ ନା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ମାରକ, ଏମାନେ ଆପଣଙ୍କ ଜାତକର ମାରକ ଅଛନ୍ତି, ତ ଆପଣମାନେ ସମ୍ଭାଳିକି ରହିବେ। ୟାଙ୍କର ଦଶା, ୟାଙ୍କର ଯେତେବେଳେ ପର୍ସନାଲ ଇୟର ଚାଲିବ, ଯେତେବେଳେ ଆପଣଙ୍କର ୟାଙ୍କର ଶୁକ୍ରଙ୍କ ବର୍ଷ ଚାଲିଛି ବା ୟାଙ୍କର ପର୍ସନାଲ ଇୟର ଚାଲିବ ଆପଣଙ୍କର, ସେତେବେଳେ ବି ଆପଣଙ୍କୁ ବହୁତ ଦେଖିକି ଚାଲିବାର ଅଛି। ତାପରେ ଆମେ ଦେଖିବା ଚର ରାଶି ବାଧକ ଦେଖିବା। ଆପଣଙ୍କ ଜାତକରେ ବାଧକ ଗ୍ରହ କେଉଁମାନେ ବା ବାଧକ କେମିତି ଆପଣ ବାଧକକୁ କାଢ଼ିବେ, ଆପଣଙ୍କ ଜାତକରେ ବାଧକ କିଏ? ଚର ରାଶି, ସ୍ଥିର ରାଶି, ଦୁଇ ସ୍ୱଭାବ ରାଶି। ଆପଣ ଆଗେ ଲେଖିଦେବେ ଚର ରାଶି, ସ୍ଥିର ରାଶି, ଦୁଇ ସ୍ୱଭାବ ରାଶି। ଏକ ଚର ରାଶିରେ 1 ମେଷ ରାଶି ଚର ରାଶି, 2 ଆପଣଙ୍କର ବୃଷ ରାଶି ହେଉଛି ସ୍ଥିର ରାଶି, 3ରେ ହେଉଛି ଦୁଇ ସ୍ୱଭାବ ରାଶି ହେଉଛି ମିଥୁନ ରାଶି, ଦୁଇ ସ୍ୱଭାବ ରାଶି। ୟାର ଦୁଇ ସ୍ୱଭାବ ମାନେ ଏହା କରିବି ନା ସେୟା କରିବି, ତା କରିବି ନା ସେୟା କରିବି। କର୍କଟ ରାଶି ଚର ରାଶି, ଚର ରାଶି ୟାର ହେଉଛି ସ୍ଥିର ରାଶି, ୟାର ଗୋଟେ ମନ, ୟାର ବି ମଧ୍ୟ ଇଏ କନ୍ୟା ରାଶି ବି ଇଏ ଦୁଇ ସ୍ୱଭାବ ରାଶି। 7, 8, 9, 10, 11, 12, 12ଟି ରାଶିମାନଙ୍କର ନାଁ ଲେଖିଦେଲି। ତ ଚର ରାଶିରେ ଆମେ ଦର୍ଶକ ବନ୍ଧୁ ଦେଖିବା ବାଧକ ଗ୍ରହ କିଏ।
ଆପଣମାନେ ଦେଖିବେ ଏଇଠି ଭଲ ଭାବରେ ଏ ସୂତ୍ରକୁ ମନେ ରଖନ୍ତୁ। ଆପଣମାନେ ଚାଲି ଆସିବେ ଏଇଠିକି, ଲଗ୍ନକୁ ଚାଲି ଆସିବେ। ଦେଖିବେ ଏଠି କେତେ ଲେଖା ହେଇଛି, ଏ ଚର ନା ଦୁଇ ସ୍ୱଭାବ ନା ସ୍ଥିର? ଦେଖିବେ, ଯଦି ଏଇଟା ସ୍ଥିର ରାଶିରେ ଲେଖା ହେଇଛି 2, 5, 8, 11, ତ ଏଠି କ'ଣ ଲେଖା ହେଇଛି? 8। ୟାର ଆପଣମାନେ ଲଗ୍ନକୁ ଦେଖୁଥିବେ, ଭଲସେ ଦେଖନ୍ତୁ, ଏଠି କେଉଁ ଲଗ୍ନ? 8 ଲେଖା ହେଇଛି ଲଗ୍ନରେ। ତ 8 ବିଛା ରାଶି। ବିଛା ରାଶି କେଉଁଥିରେ ଆସୁଛି? ସ୍ଥିର ସ୍ୱଭାବରେ, ସ୍ଥିରରେ ଆସୁଛି, ସ୍ଥିର ରାଶିରେ ଆସୁଛି। ତ ଆମେ ଦେଖିବା, ଯଦି ଚର ରାଶିରେ ଆସିଲା, ତାହେଲେ 11th ହାଉସ୍ରେ କିଏ ଅଛି ଦେଖିବେ। ଯଦି ଆପଣଙ୍କର 1ରେ କିଏ ଥିବ, 4ରେ କିଏ ଥିବ, 7ରେ କିଏ ଥିବ, 10ରେ କିଏ ଥିବ, ତାହେଲେ ଆପଣ ଦେଖିବେ ଏକାଦଶ ଘରେ କିଏ ଗ୍ରହ ବସିଛନ୍ତି। ଆଉ ଏକାଦଶ ଘରେ ଯିଏ ଗ୍ରହ ବସିଛନ୍ତି, ସେଇ ତାହାରି ଅନ୍ତର୍ଦଶା, ତାହାରି ଦଶାରେ ଆପଣଙ୍କୁ, ମହାଦଶାରେ ଆପଣଙ୍କୁ ପ୍ରୋବ୍ଲେମ୍ କେଇଠି କେଇଠି ଦେଖାଯିବ। ଦେଖନ୍ତୁ, ଫାଷ୍ଟ କହି ଆସିଲି ଏଠି ମାରକ ଆଉ କାରକ। ମାରକରେ କ'ଣ ହୁଏ? କାରକ ଆଉ ମାରକରେ ଦଶା ଅନ୍ତର୍ଦଶାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଏ। ହେଲ୍ଥ ରିଲେଟେଡ୍, ମାନେ ଦଶା ଆଉ ଅନ୍ତର୍ଦଶାରେ ଆପଣଙ୍କୁ କଷ୍ଟ ଦେଖାଯିବ। ୟାର ମାରକର ହେଉଛି ଦଶା, ମହାଦଶା। ୟାଙ୍କର ଅନ୍ତର୍ଦଶାରେ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଇସ୍ୟୁ ଦେଖାଯିବ। ତ ଏଠି ପୁଣି ଆପଣଙ୍କୁ କ'ଣ କହୁଛି? ବାଧକ, ଯେଉଁମାନେ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରିବେ, ଯେ ଗ୍ରହମାନେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ସୃଷ୍ଟି କରିବେ। ତ ଏଇଠି ଯେଉଁ ଚର ରାଶି ଲେଖିଛି 1, 4, 7, 10, ଆପଣମାନେ ଦେଖିବେ ଏଇ ଚର ରାଶିରେ ଯେଉଁ ଲେଖା ହେଇଛି 1, 4, 7, 10, ଏଇ ଚର ରାଶିରେ ବା ସ୍ଥିର ରାଶିରେ ଏଇଠି କ'ଣ ଲେଖା ହେଇଛି ଆପଣଙ୍କର? 8 ଲେଖା ହେଇଛି। ଏଇଠି ଯଦି 1 ଲେଖା ହେଇଥିବ, ତାହେଲେ ଚର ରାଶି। ତ ଏଇଠୁ 11 ଘରକୁ ଗଣିବେ, 1, 2, 3, 4, 5, 6, 7, 8, 9, 10, 11। ଏଇଟା ଚର ରାଶି ପାଇଁ। ଯଦି ଏଠି 1, 4, 7, 10 ଲେଖା ହେଇଥାନ୍ତା, ତାହେଲେ ମୁଁ 11, 11, ଏକାଦଶ ଘରକୁ ଦେଖିଥାନ୍ତି। ଏଠି 8 ଲେଖା ହେଇଛି, ଯେହେତୁ ସ୍ଥିର ରାଶି, ତ ମୁଁ ନାଇନ୍ଥ ହାଉସ୍କୁ ଦେଖିବି। 1, 2, 3, 4, 5, 6, 7, 8, 9, ନବମ ଘର ଏଇଟା। ଏଠି କେଉଁ ରାଶି ବସିଛି? ଏଠି କର୍କଟ ରାଶି ବସିଛନ୍ତି। ତ କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ଯେହେତୁ ଏ ଜାତକ ଚନ୍ଦ୍ରମା ମହାଦଶାରେ ହେଇଯାଉ କି ଚନ୍ଦ୍ରମା ଅନ୍ତର୍ଦଶାରେ ହେଇଯାଉ କି ଚନ୍ଦ୍ରମାର ଦଶା, ପ୍ରତ୍ୟନ୍ତର ଦଶା ଯେତେବେଳେ ବି ଆସୁ, ଇଏ ଜୀବନରେ ଚନ୍ଦ୍ରମାକୁ ନେଇକି ଯୋଡ଼ିକି କିଛି ପ୍ରୋବ୍ଲେମ୍ ଦେଖାଯିବ। ତ ଚନ୍ଦ୍ରମାକୁ କେଇଠି ନା କେଇଠି ୟାକୁ କ'ଣ କରିବାର ଅଛି କି ଚନ୍ଦ୍ରମାଙ୍କ ଦଶାରେ ୟାଙ୍କୁ ବହୁତ ସାବଧାନ ରହିବାର ଅଛି। ଚନ୍ଦ୍ରମାଙ୍କ ଅନ୍ତର୍ଦଶାରେ ୟାଙ୍କର ବାଧା, ଚନ୍ଦ୍ରମାଙ୍କ ପାଖରୁ, ୟାଙ୍କ ମାଙ୍କ ପାଖରୁ ହିଁ ବାଧା ୟାଙ୍କୁ ମିଳିବ। ତ ୟାଙ୍କୁ ଚନ୍ଦ୍ରମାଙ୍କ ଦଶା ମାଙ୍କୁ ସବୁବେଳେ ପ୍ରସନ୍ନ ରଖିବାର ଅଛି, ଖୁସି ରଖିବାର ଅଛି, ମାଙ୍କ ପ୍ରତି ଭଲ ପାଇବା ରଖିବାର ଅଛି, ମାଙ୍କୁ ସମ୍ମାନ ଦେବାର ଅଛି, ମାଙ୍କ ପ୍ରତି ବହୁତ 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 ମାଙ୍କ ସେବା କରିବାର ଅଛି ଆଉ ମାଙ୍କୁ ସବୁବେଳେ ଭକ୍ତି କରିବାର ଅଛି। ତ ମାଙ୍କ ଦଶାରେ ୟାଙ୍କୁ କେଇଠି ନା କେଇଠି ଚନ୍ଦ୍ରମାଙ୍କ ଦଶାରେ ୟାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିବ। ତ ଆଉ ଗୋଟେ କଥାକୁ ଦେଖିନେବା ଆମେ। 200 ରାଶି ଯଦି 3, 6, 9, 12, ଯଦି ଆପଣଙ୍କର ଏଇଠି ଲେଖାଥିବ 3, 6, 9, 12 ଲଗ୍ନରେ, ତ ଆପଣଙ୍କୁ ସେଭେନ୍ଥ ହାଉସ୍କୁ ଦେଖିବାର ଅଛି, ଆପଣଙ୍କର ସପ୍ତମ ଘରକୁ ଦେଖିବାର ଅଛି। ଆପଣ ଏଠି ଆପଣଙ୍କର ଚର ସ୍ୱଭାବରେ ଏଇ ଘରକୁ ଦେଖିଲେ, ତା ଦୁଇଟା ଘର ଛାଡ଼ିକି ଆପଣ ତା ସେ ଘର ଦୁଇଟା ଛାଡ଼ିକି ଆପଣ 1, 2 ଘର ଛାଡ଼ିକି ନବମ ଘରକୁ ଦେଖିବେ। କେତେବେଳେ? ଯେତେବେଳେ ଆପଣଙ୍କର ସ୍ଥିର ରାଶିରେ। ତାପରେ ଦୁଇଟି ଘରକୁ ଛାଡ଼ିକି ପୁଣି ଦେଖିବେ ଆପଣଙ୍କର କେଉଁ ଘରେ? ଏଇ ଘରେ ଦେଖିବେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଆପଣ ଦୁଇ ସ୍ୱଭାବ ରାଶିରେ। ତ ସେତେବେଳେ ଆପଣଙ୍କୁ ଜାଣିପାରିବେ ଯେ ଆପଣଙ୍କର କେଉଁ ଦୁଇ ରାଶିରେ ଆପଣ ଦେଖିବେ। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହିଦେଉଛି, ଆପଣମାନେ ମନେ ରଖିବେ। ଆପଣମାନେ ଜାଣିବେ ଯେ ଆପଣଙ୍କ ପତ୍ନୀଙ୍କ ବିଷୟରେ ବା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ତ କେମିତି ଆପଣ ଜାଣିବେ ଯେ ମୁଁ ଥର ଜାଣିବାକୁ ଚାହୁଁଛି ମୋ ଫ୍ୟାମିଲି ବିଷୟରେ, ମୋ ଫ୍ୟାମିଲିରେ ଆଗକୁ ମୋ ପାଇଁ କିଛି ପ୍ରୋବ୍ଲେମ୍ ବା ମୋର କେଉଁ ଦଶାରେ ମୋ ଫ୍ୟାମିଲି କି ପ୍ରୋବ୍ଲେମ୍ ହେବ, ବା ମୋ ପତ୍ନୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ବା ମୋ ଏଜୁକେସନ୍ ବିଷୟରେ ଜାଣିବାକୁ ଚାହୁଁଛି, ମୁଁ ପଢ଼ା ମୋ ପିଲାଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ମୋ ପିଲା ରିଲେଟେଡ୍ ସମସ୍ୟା ବା ମୋ ପଢ଼ା ରିଲେଟେଡ୍ ସମସ୍ୟା ମୋର କେଉଁ ଦଶାରେ ଆସିବ। ତ ଏଇଠି ଆମେ କେମିତି ଜାଣିବା? ଦେଖନ୍ତୁ, ଯଦି ମୁଁ ମୋ ଫ୍ୟାମିଲି ରିଲେଟେଡ୍, ମୋ ବାପା, ମୋ ଫ୍ୟାମିଲି ରିଲେଟେଡ୍ ଜାଣିବାକୁ ଚାହୁଁଛି ବା ମୋ ଜୀବନସାଥୀ ରିଲେଟେଡ୍ ଜାଣିବାକୁ ଚାହୁଁଛି, ଜୀବନସାଥୀ ଏଇଠି କ'ଣ ଦେଇଛି? ଏଇଟା ଆମେ ସପ୍ତମ ଘରକୁ ଜୀବନସାଥୀ ପାଇଁ ଦେଖୁ। ସପ୍ତମ ଘର ଯେତେବେଳେ ଏଠି ମାଲିକ କ'ଣ ଲେଖା ହେଇଛି? 2 ଲେଖା ହେଇଛି। ତ ୟାର ସ୍ୱାମୀ କିଏ? ଶୁକ୍ର। ୟାର ସ୍ୱାମୀ କିଏ? ଶୁକ୍ର ଅଟନ୍ତି। ତ ୟାଙ୍କର ଇଏ ହେଉଛି ବୃଷ ରାଶି। ବୃଷ ରାଶି ଏଇଠରୁ ଆମେ ଏଇଟା କେଉଁ ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ଇଏରେ ଯାଉଛି? ସ୍ଥିର ସ୍ୱଭାବରେ ଯାଉଛି। ତ ଆମେ ଗଣିବା ୟାର 11th ହାଉସ୍କୁ। ଏକ ୟାର ୟାର କେଉଁ, ସରି, ନାଇନ୍ଥ ହାଉସ୍କୁ, ୟାର ନବମ ଘର କେଉଁ ଜାଗାରେ ହେଉଛି? ଆପଣମାନେ ବୁଝିପାରୁଛନ୍ତି କଥା ମୁଁ କ'ଣ କହୁଛି ନା? ୟାର ଇଏ ସ୍ଥିର ରାଶିରେ ୟାର ନବମ ଘର କେଉଁଠି ହେଉଛି? ଏଇଟାକୁ ଲଗ୍ନ ମାନିକି ଏଇଠୁ ଗଣିବା ନବମ ଘର ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, 9। ତ କେଇଟି ନା କେଇଟି 10 ନମ୍ବର ମକର ରାଶିରେ ପହଞ୍ଚିଲା। କେଇଟି ନା କେଇଟି ମକର ରାଶି ଶନିଙ୍କ ପିରିୟଡ଼ରେ, ଶନିଙ୍କ ଦଶା ହଉ, ଶନିଙ୍କର ସାଢ଼େ ସାତି ହଉ, ଶନିଙ୍କର ଅନ୍ତର୍ଦଶା ହଉ, ମୋ ମାନେ ଶନିଙ୍କର ଅନ୍ତର୍ଦଶା ହଉ, ତ ଏଇଠି ତା ଜୀବନ ସାଥୀକି, ଏ ଜାତକର ତା ଜୀବନ ସାଥୀକି, ତା ଜୀବନ ସାଥୀ ଜୀବନରେ ଟିକେ କଷ୍ଟ ଆସିବ। ଯଦି ୟା ଉପରେ କେତେବେଳେ ସାଢ଼େ ସାତି ଚାଲେ ବା ଶନି ଦଶା ଚାଲେ ତ ବା ଆପଣଙ୍କର ଶନିଙ୍କର ଅନ୍ତର୍ଦଶା ମହାଦଶାରେ ମଧ୍ୟ ତା ଜୀବନ ସାଥୀ ଉପରେ ଟିକେ ପ୍ରୋବ୍ଲେମ୍ ଆସିବ। ଇଏ ଆପଣଙ୍କର ସରିଲା। ତାପରେ ଯଦି ଆପଣ ଏଜୁକେସନକୁ ନେଇକି ଦେଖିବେ, ଯଦି ଆପଣ ମାନନ୍ତୁ ଆପଣ ଏଜୁକେସନକୁ ନେଇକି ଦେଖିବେ, ଏଇଠି ଦେଖିଲେ 12 ଲେଖା ହେଇଛି। ତ 12 ୟାଙ୍କର କେଉଁ ସ୍ୱଭାବ ରାଶି? ଆପଣଙ୍କର ଦୁଇ ସ୍ୱଭାବ ହେଇଯାଉଛି 12, ମୀନ ରାଶି। ମୀନ ରାଶି ଦୁଇ ସ୍ୱଭାବ ରାଶି। ତ ଆମେ କେ ଘରକୁ ଦେଖିବା? ସେଭେନ୍ଥ ହାଉସ୍କୁ ଦେଖିବା। ଦୁଇ ସ୍ୱଭାବ ରାଶିରେ କେଉଁ ହାଉସ୍କୁ ଦେଖିବା? ସେଭେନ୍ଥ ହାଉସ୍କୁ। ତ ଏଇଠୁ ଏଇଟାକୁ ଲଗ୍ନ ମାନେ କି 1, 2, 3, 4, 5, 6, 7, 8, 7, 7, 7, 1, 2, 3, 4, 5, 6, 7। ତ ଏଇଠି କିଏ ରାଶି ବସିଛନ୍ତି ଆପଣଙ୍କର? ଆପଣଙ୍କର ବସିଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାମୀ ହେଉଛନ୍ତି ମର୍କ୍ୟୁରୀ ବୁଧ। ତ ବୁଧଙ୍କର ଅନ୍ତର୍ଦଶା, ବୁଧଙ୍କର ଦଶା, ବୁଧଙ୍କର ପ୍ରତ୍ୟନ୍ତର ଦଶାରେ କେଇଟି ନା କେଇଟି ୟା ଜୀବନରେ, ୟା ପଢ଼ାରେ, ୟାଙ୍କ ପାଠ ପଢ଼ାରେ ପ୍ରୋବ୍ଲେମ୍ ଆସିବ। ୟାଙ୍କର ବୁଧଙ୍କର ଅନ୍ତର୍ଦଶାରେ କେଇଟି ନା କେଇଟି ପାଠ ପଢ଼ାରେ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ୟାଙ୍କୁ କ'ଣ କରିବା ଦରକାର? ୟାଙ୍କର ବୁଧଙ୍କୁ, ୟାଙ୍କୁ ବୁଧଙ୍କ ପାଇଁ, ବୁଧଙ୍କ ମହାଦଶାରେ, ୟାଙ୍କର ବୁଧଙ୍କ ଅନ୍ତର୍ଦଶାରେ କିଛି ଉପାୟ କରିବା ଦରକାର ଆଉ ବୁଧଙ୍କ ପାଇଁ ପ୍ରତିକାର କରିବା ଦରକାର। ତ ଏଇଭଳି ଭାବରେ ଆମେ ଜାତକର ପ୍ରତିକାର ମଧ୍ୟ କରିପାରିବା ଆଉ ସେମାନେ ତାଙ୍କର କୁଶଳ ପ୍ରତିକାର ପାଇକି ତାଙ୍କ ଜୀବନକୁ ମଧ୍ୟ ଠିକ୍ ସୁଧାରି ପାରିବେ। ବା କେତେବେଳେ ଆମ ଜୀବନରେ ବାଧା ସୃଷ୍ଟି ହେଉଛି, ଆମ ପତ୍ନୀକୁ ଆମ ପାଇଁ କେତେବେଳେ ବାଧା ହେବ, ଆମ ପାଇଁ ଆମ ବାପାଙ୍କୁ, ଆମ ଧର ଆମକୁ ଆମ ଜାତକରେ ଆମେ ଜାଣିବା ମୋ ବାପାଙ୍କୁ ମୋ ଜୀବନରେ କେତେବେଳେ ବାଧା ଆସେ। ତ 5 ନମ୍ବର ଲେଖା ହେଇଛି। 5 ନମ୍ବର କେଉଁ କେଉଁ ସ୍ଥିରର ଆସେ? ତ ସ୍ଥିର ସ୍ୱଭାବରେ ଆମେ ନାଇନ୍ଥ ହାଉସ୍କୁ ଦେଖିବା। ଏଇଟାକୁ ଲଗ୍ନ ମାନିକି 1, 2, 3, 4, 5, 6, 7, 7, 8, 9। ତ ମୋ ବାପାଙ୍କୁ ନେଇକି ଯେତେବେଳେ ମୋର ମଙ୍ଗଳଙ୍କର ମହାଦଶା ଚାଲିବ, ମଙ୍ଗଳଙ୍କର ଦଶା କି ମଙ୍ଗଳଙ୍କର ଜୀବନ, ଏଠି ଦେଖିବା ମଙ୍ଗଳଙ୍କର ମହାଦଶା କି ମଙ୍ଗଳଙ୍କର ବର୍ଷ ଆସିବ, ମୋ ପିତାଜୀଙ୍କୁ ନେଇକି ତାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିବ। ମଙ୍ଗଳଙ୍କର ବର୍ଷ, ମଙ୍ଗଳଙ୍କର ଯେତେବେଳେ ବର୍ଷ ଆସିବ, ତା ବାପାକୁ ନେଇକି ରିଲେଟେଡ଼, ତା ବାପା ରିଲେଟେଡ଼ ପ୍ରୋବ୍ଲେମ୍ ତାକୁ, ଏଇ ଜାତକକୁ ତା ବାପା ରିଲେଟେଡ଼ ପ୍ରୋବ୍ଲେମ୍ ଆସିବ। ବିଲକୁଲ ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଜାତକର ଯେଉଁ ପ୍ରିଡ଼ିକ୍ସନକୁ ଭଲ ଭାବରେ କରିପାରିବେ ଆଉ ଜାଣିପାରିବେ। ମାରକ, କାରକ, ବାଧକ, ଏ ତିନିଟା ଜିନିଷ କେଇଠି ନା କେଇଠି ଆପଣଙ୍କ ଜାତକରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ଆପଣମାନେ ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ, ଟେରୋ କାର୍ଡ଼ର ଭିଡ଼ିଓ, ନ୍ୟୁମରୋଲୋଜିର ଭିଡ଼ିଓ ଆମେ ସବୁବେଳେ ଉପସ୍ଥାପନା ଆମର ଗୋଟେ ପରେ ଗୋଟେ ପ୍ରକାର ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ କରନ୍ତୁ। ଜୟ ମାତା ରାନୀ, ଜୟ ମା ଦୁର୍ଗା।